ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 6000 ଟଙ୍କା। ତେବେ 53 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ଏଥିରେ ମିଳିବ ଲାଭ। 6000 ଟଙ୍କାକୁ ନେଇ 14ତମ ଇନଷ୍ଟଲମେଣ୍ଟରେ ଏବେ କିସ୍ତିର ଡେଟ୍ ଆସିଯାଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେହି ଚାଷୀମାନଙ୍କୁ ମୋଟ 41 ଲକ୍ଷ କୃଷକଙ୍କୁ ମିଳିବ 6000 ଟଙ୍କା ବା 2000 କରି ଦିଆଯିବ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି ଲିଷ୍ଟରେ, ଆଗରୁ ଆପଣମାନଙ୍କୁ 2000 ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଯାହାଫଳରେ କି ଆମର କିଷାନ ଭାଇମାନେ ଜାଣିପାରିବେ କେତୋଟି କିସ୍ତି ପାଇଛନ୍ତି ଆଉ କେତୋଟି କିସ୍ତି ପାଇନାହାନ୍ତି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯେଉଁଥିରେ କି 53 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ପ୍ରଦାନ କରାଯିବ 14ତମ କିସ୍ତିରେ। ତାର ଏକ ଫାଇନାଲ୍ ଡେଟ୍ ଆସିଛି, ଜୁନ୍ 15 ତାରିଖ ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ ମିଳିବ 2000 ଟଙ୍କା, ଯାହାକୁ ନେଇ ଫାଇନାଲ୍ ଅପଡ଼େଟ୍ ଆସିଛି। ସେପଟେ କେନ୍ଦ୍ର ସରକାର ଏବେ ଧାନର ରେଟ୍ ବଢ଼ାଇ ଦେଇଛନ୍ତି, 2250 ଟଙ୍କା ଲେଖା କରିଛନ୍ତି। ସବୁଠୁ ସଫା ଫ୍ରେଶ୍ ଧାନ ରହିଥିବା ଦରକାର। ଯଦି ଆପଣଙ୍କ ପାଖରେ କିଛି ଖରିଫ ଚାଷ କରୁଛନ୍ତି, ତାହେଲେ ଏଥିରେ ଲାଭଦାୟକ ହୋଇପାରିବେ। ବର୍ତ୍ତମାନ କଥା ହେବା, ପିଏମ୍ କିଷାନ ଯୋଜନାରେ ଯଦି ଅଧିକ ମାତ୍ରାରେ ଚାଷ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ 50 ହଜାର ନେଇ ଏବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ର ସରକାର ଡିକ୍ଲେୟାର ଦେଉଛନ୍ତି।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।
ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇ ହେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।